ନରେନ୍ଦ୍ର ମୋଦିଙ୍କ ପୂର୍ଣ୍ଣ ନାମ କ'ଣ? Option A Narendra Damodar Das Modi, option B Narendra Mahesh Das Modi, option C Narendra Lal Das Modi, option D Narendra Raghav Das Modi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନରେନ୍ଦ୍ର ଦାମୋଦର ଦାସ ମୋଦି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1952 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1951 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1950 ମସିହା। ପରବର୍ତ୍ତୀ ପ୍ରଶ୍ନ, ମୋଦିଜୀଙ୍କ ଜନ୍ମସ୍ଥାନ କ'ଣ? Option A Ahmedabad, option B Vadnagar, option C Surat, option D Gandhinagar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଡନଗର। ପରବର୍ତ୍ତୀ ପ୍ରଶ୍ନ, ମୋଦି କେଉଁ ରାଜ୍ୟରେ ଜନ୍ମଗ୍ରହଣ କଲେ? Option A Maharashtra, option B Gujarat, option C Madhya Pradesh, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ମୋଦି କେବେ ଭାରତର ପ୍ରଧାନମନ୍ତ୍ରୀ ହେଲେ? ଅପସନ୍ ଏ 2013 ମସିହା, ଅପସନ୍ ବି 2014 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2016 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2014 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Gujarat, option B Madhya Pradesh, option C Rajasthan, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ମୋଦି କେବେ ଦାୟିତ୍ୱ ନେଲେ? ଅପସନ୍ ଏ 2001 ମସିହା, ଅପସନ୍ ବି 2002 ମସିହା, ଅପସନ୍ ସି 2003 ମସିହା, ଅପସନ୍ ଡି 2004 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2001 ମସିହା। ପରବର୍ତ୍ତୀ ପ୍ରଶ୍ନ, ମୋଦି କେଉଁ ରାଜନୀତିକ ଦଳର ସଦସ୍ୟ? Option A Congress, option B ଭାରତୀୟ ଜନତା ପାର୍ଟି, ଅପସନ୍ ସି ଆମ ଆଦମୀ ପାର୍ଟି, ଅପସନ୍ ଡି ସମାଜବାଦୀ ପାର୍ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ମୋଦିଙ୍କ ଶିକ୍ଷାରେ ସେ କେଉଁ ବିଷୟରେ ସ୍ନାତକ? ଅପସନ୍ ଏ ଇତିହାସ, option B political science, option C ଅର୍ଥନୀତି, ଅପସନ୍ ଡି ହିନ୍ଦୀ ଓ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଲିଟିକାଲ ସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ମୋଦିଙ୍କ ମାତାଙ୍କ ନାମ କ'ଣ? Option A Heeraben Modi, option B Jashodaben Modi, option C Sushilaben Modi, option D Saralaben Modi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୀରାବେନ ମୋଦି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।